୨୦୦୩ରେ ବିଶ୍ଵକପ ଜିତିଥିଲା ଅଷ୍ଟ୍ରେଲିଆ। କଣ ୨୦୨୩ରେ ବାଜିମାରିବ କି ଭାରତ? ଦୀର୍ଘ ୨୦ ବର୍ଷ ପରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ୨୦୨୩ ବିଶ୍ଵକପ ପାଇଁ ଆରମ୍ଭ ହେବ ଫାଇନାଲ ଲଢେଇ। ଏହି ମହା ଲଢେଇରେ କମ୍ପିବ ନରେନ୍ଦ୍ର ମୋଦୀ ଷ୍ଟାଡିୟମ୍। ଫାଇନାଲ ଫାଇଟରେ ମୁହାଁମୁହିଁ ହେବେ କଙ୍ଗାରୁ ଟିମ୍ ଓ ମେନ୍ ଇନ୍ ବ୍ଲୁ। ୨୦୦୩ ବିଶ୍ଵକପ ମ୍ୟାଚରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା ଫାଇନାଲ ମ୍ୟାଚ, ଯେଉଁଥିରେ ବିଜୟ ହାସଲ କରିଥିଲା ଅଷ୍ଟ୍ରେଲିଆ। ୪୭ଟି ମ୍ୟାଚ୍ ଶେଷ ହେବା ପରେ ୧୯ ତାରିଖରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ନରେନ୍ଦ୍ର ମୋଦୀ ଷ୍ଟାଡିୟମରେ ଖେଳାଯିବ ଫାଇନାଲ ମ୍ୟାଚ। ତେବେ ଫାଇନାଲ ଫାଇଟରେ ଟିମ୍ ଇଣ୍ଡିଆର ବିଜୟ ଆଶା ରଖିଛନ୍ତି ପ୍ରଶଂସକ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।